ବାଂଲାଦେଶର 23ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ବିଏନ୍ପି ନେତା ମିର୍ଜା ଫଖରୁଲ ଆଲମଗିରି। ଜାତୀୟ ସଂସଦ ଭବନରେ ଅନୁଷ୍ଠିତ ଏହି ନିର୍ବାଚନରେ ସେ ମୋଟ 255ଟି ଭୋଟ ପାଇ ବିଜୟୀ ହୋଇଛନ୍ତି। ସଂସଦର ମୋଟ 349 ଜଣ ସାଂସଦଙ୍କ ମଧ୍ୟରୁ 343 ଜଣ ମତଦାନ କରିଥିଲେ। ମିର୍ଜା ଫଖରୁଲଙ୍କୁ 255ଟି ଭୋଟ ମିଳିଥିବା ବେଳେ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ତଥା ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଅବସରପ୍ରାପ୍ତ କର୍ଣ୍ଣେଲ ଓଲି ଅହମ୍ମଦଙ୍କୁ 88ଟି ଭୋଟ ମିଳିଛି। 1991 ପରେ ବାଂଲାଦେଶ ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହୋଇଥିଲା। ଏହା ପୂର୍ବରୁ ସର୍ବସମ୍ମତିକ୍ରମେ କିମ୍ବା ବିନା ପ୍ରତିଦ୍ୱନ୍ଦ୍ୱିତାରେ ରାଷ୍ଟ୍ରପତି ନିର୍ବାଚିତ ହେଉଥିଲେ। ମୁଖ୍ୟ ନିର୍ବାଚନ କମିଶନର ଏଏମ୍ଏମ୍ ନାସିର ଉଦ୍ଦିନ ଏହି ମତଦାନ ପ୍ରକ୍ରିୟାର ସମୀକ୍ଷା କରିବା ସହିତ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା କରିଛନ୍ତି। ଏହି ସାମ୍ବିଧାନିକ ପଦବୀ ଗ୍ରହଣ କରିବା ପୂର୍ବରୁ 78 ବର୍ଷୀୟ ମିର୍ଜା ଫଖରୁଲ ବିଏନ୍ପିର ସାଧାରଣ ସମ୍ପାଦକ ପଦରୁ ନିଜର ଇସ୍ତଫା ଦେଇଛନ୍ତି। କାଲି ସନ୍ଧ୍ୟାରେ ବଙ୍ଗଭବନରେ ସେ ରାଷ୍ଟ୍ରପତି ଭାବରେ ଶପଥ ନେବେ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ସ୍ୱାସ୍ଥ୍ୟାବସ୍ଥା କାରଣରୁ ନିଜ ପଦବୀରୁ ଇସ୍ତଫା ଦେବା ପରେ ବାଂଲାଦେଶରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା।